କର୍ଣ୍ଣାଟକ ନିର୍ବାଚନ ସରିଯାଇଛି। କର୍ଣ୍ଣାଟକ ନିର୍ବାଚନ ପାଇଁ କର୍ଣ୍ଣାଟକର ଜନତା ନିଜର ଭୋଟ ଦେଇସାରିଛନ୍ତି। ଏହି ସମୟରେ କର୍ଣ୍ଣାଟକରେ କିଏ ଜିତିବ ତାହା ହେଉଛି ବଡ଼ ପ୍ରଶ୍ନ। ଏହାକୁ ନେଇ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟରେ ଆପଣ ନିଜର ମତାମତ ମଧ୍ୟ ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଦେଇପାରିବେ। କର୍ଣ୍ଣାଟକ କାହାର, ବିଜେପି ନା କଂଗ୍ରେସ? ଯେତେବେଳେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତଗୁଡ଼ିକ ଆସୁଛି, ସେହି ମତଗୁଡ଼ିକ ମଧ୍ୟରେ ଏବେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। କିଛି ଏକ୍ଜିଟ୍ ପୋଲ୍ କହୁଛନ୍ତି ଯେ କଂଗ୍ରେସ ପ୍ରଥମ ସ୍ଥାନରେ ରହିବ, ଦ୍ୱିତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ରହିବ, ତୃତୀୟ ସ୍ଥାନରେ ଜେଡିଏସ୍ ରହିବ ଏବଂ ଅନ୍ୟକୁ କିଛି 0ରୁ 4ଟି ସିଟ୍ ମିଳିବ ବୋଲି ଦେଉଛନ୍ତି। ଏହାରି ମଧ୍ୟରେ କଂଗ୍ରେସ ଯେତେବେଳେ ବହୁଦିନ ପରେ 1 ନମ୍ବର ସ୍ଥାନ ନେବା ପାଇଁ ଯାଉଛି ଗୋଟିଏ ରାଜ୍ୟରେ ବୋଲି ବିଭିନ୍ନ ପ୍ରକାର ସମୀକ୍ଷକମାନେ କହୁଛନ୍ତି, ସେହି ସମୟରେ ଏହି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କର୍ଣ୍ଣାଟକ କାହାର, ବିଜେପି ନା କଂଗ୍ରେସର? ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା। ଆମ ରାଜ୍ୟର ଜଣେ ବରିଷ୍ଠ କଂଗ୍ରେସ ନେତା ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ମତ ଦେଇଥାନ୍ତି। ସେ କ'ଣ କହିଥାନ୍ତି? ସେ କହିଥାନ୍ତି କଂଗ୍ରେସ କମିଂ। ପ୍ରତ୍ୟେକ ସମୟରେ ଏଇ କଥାକୁ କଟାକ୍ଷ ହିସାବରେ ବି ନିଆଯାଏ, କିନ୍ତୁ ସେ ଭାରି ଆତ୍ମବିଶ୍ୱାସର ସହିତ କହନ୍ତି କଂଗ୍ରେସ କମିଂ। ସୁର ରାଉତରାୟଙ୍କର ଏଇ ମତ ଆଜି ଆମକୁ ଏଇଥିପାଇଁ ମନେ ପଡ଼ିଯାଇଛି, କାରଣ ଆଜି ଯେତେବେଳେ ଏକ୍ଜିଟ୍ ପୋଲର ମତ ଆମେ ଦେଖୁଛୁ, ରାଜନୈତିକ ସମୀକ୍ଷକମାନଙ୍କର ମତାମତ ନେଉଛୁ, ସେହି ସମୟରେ କଂଗ୍ରେସ କମିଂର ଗୋଟିଏ ପ୍ରକାର ଚିନ୍ତାଧାରା ବା କଂଗ୍ରେସ କମିଂ ଏ ନାରା ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ଆସିପାରେ ଏ ପ୍ରକାରର ଏକ କଥା ସ୍ପଷ୍ଟ ହେଉଛି ବୋଲି କୁହାଯାଉଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେତେବେଳେ ମତାମତ ଦେଉଛନ୍ତି, ସେହି ସମୟରେ ଗୋଟିଏ କଥା ଦେଖିବା ପାଇଁ ମିଳୁଛି ଯେ ମ୍ୟାଜିକ୍ ନମ୍ବର କାହାକୁ ବି ଦିଆଯାଉନାହିଁ। ଏହାର ଅର୍ଥ 113 ମ୍ୟାଜିକ୍ ନମ୍ବରକୁ କେହି ଛୁଇଁ ପାରିବେନି କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଏହି ସମୟରେ ଏକ୍ଜିଟ୍ ପୋଲର ମତାମତ ଗୁଡ଼ିକ କ'ଣ ରହୁଛି ଏବଂ କେଉଁ ଜାତୀୟ ଗଣମାଧ୍ୟମ କ'ଣ ଏକ୍ଜିଟ୍ ପୋଲ୍ ଦେଇଛନ୍ତି, ସେହି ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଟିଭି ସ୍କ୍ରିନରେ ରିପବ୍ଲିକର ଏକ୍ଜିଟ୍ ପୋଲକୁ ଦେଖିପାରୁଛନ୍ତି। ରିପବ୍ଲିକ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ ଦିଆଯାଇଛି, ସେଥିରେ ଭାରତୀୟ ଜନତା ପାର୍ଟିକୁ 85ରୁ 100ଟି ସିଟ୍ ଦିଆଯାଇଛି, କଂଗ୍ରେସକୁ 94ରୁ 108ଟି ସିଟ୍, ଜେଡିଏସ୍କୁ 24ରୁ 32ଟି ସିଟ୍ ଏବଂ ଅନ୍ୟକୁ 2ରୁ 6ଟି ସିଟ୍ ଦିଆଯାଇଛି। ଏଇଠାରେ କଂଗ୍ରେସ ପ୍ରଥମ ସ୍ଥାନରେ, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ, ଜେଡିଏସ୍ ତୃତୀୟ ଏବଂ ଅନ୍ୟକୁ 2ରୁ 6ଟି ସିଟ୍ ଦିଆଯାଇଛି। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଟିଭି 9ର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଏବେ ଦେଖିପାରିବେ। କ'ଣ କହୁଛି ଜନମତ ବା କ'ଣ କହୁଛି ଏକ୍ଜିଟ୍ ପୋଲ୍? କର୍ଣ୍ଣାଟକର ଯଦି କଥା କହିବା, ଟିଭି 9ର ମତାମତ ଅନୁଯାୟୀ, ଟିଭି 9ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଭାରତୀୟ ଜନତା ପାର୍ଟିକୁ 88ରୁ 98ଟି ସିଟ୍, କଂଗ୍ରେସକୁ 99ରୁ 109ଟି ସିଟ୍, ଜେଡିଏସ୍କୁ 21ରୁ 26ଟି ସିଟ୍ ଏବଂ ଅନ୍ୟକୁ 0ରୁ 4ଟି ସିଟ୍ ଟିଭି 9 ତରଫରୁ ଦିଆଯାଇଛି। ଟିଭି 9 ମଧ୍ୟ କଂଗ୍ରେସକୁ ପ୍ରଥମ ସ୍ଥାନରେ ରଖିଛି, ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ସ୍ଥାନରେ ରଖିଛି। ତାପର ତଥ୍ୟ ଉପରେ ନଜର ପକାଇବା। ଜି ନ୍ୟୁଜ୍ର ତଥ୍ୟ ଆପଣଙ୍କୁ ମୁଁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି। ଜି ନ୍ୟୁଜ୍ର ତଥ୍ୟ ଅନୁଯାୟୀ ଭାରତୀୟ ଜନତା ପାର୍ଟିକୁ 89ରୁ 94ଟି ସିଟ୍, କଂଗ୍ରେସକୁ 103ରୁ 118ଟି ସିଟ୍, ଜେଡିଏସ୍କୁ 25ରୁ 33ଟି ସିଟ୍ ଏବଂ ଅନ୍ୟକୁ 2ରୁ 5ଟି ସିଟ୍ ଦିଆଯାଇଛି। ଜି ନ୍ୟୁଜ୍ ତରଫରୁ ମଧ୍ୟ କଂଗ୍ରେସକୁ ପ୍ରଥମ ସ୍ଥାନରେ ରଖାଯାଇଛି, ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ସ୍ଥାନରେ, ଜେଡିଏସ୍କୁ ତୃତୀୟ ସ୍ଥାନରେ ରଖାଯାଇଛି। ଏହାରି ମଧ୍ୟରେ ଆଉ କିଛି ଜାତୀୟ ଗଣମାଧ୍ୟମର ତଥ୍ୟ ଉପରେ ନଜର ପକାଇ ନେବା। ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଭାରତୀୟ ଜନତା ପାର୍ଟି 94ରୁ 117 ସିଟ୍, କଂଗ୍ରେସ 91ରୁ 106 ସିଟ୍, ଜେଡିଏସ୍ 14ରୁ 24ଟି ସିଟ୍ ଏବଂ ଅନ୍ୟକୁ କୌଣସି ପ୍ରକାର ସିଟ୍ ଦିଆଯାଇ ନାହିଁ। ନ୍ୟୁଜ୍ 18 ହିସାବରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଛି, ଭାରତୀୟ ଜନତା ପାର୍ଟି ପ୍ରଥମ ସ୍ଥାନରେ ରହୁଛି ଏବଂ ଜେଡିଏସ୍ ତୃତୀୟ ସ୍ଥାନରେ ରହୁଛି। ସାମାନ୍ୟ ଅଲଗା ରହିଛି ଅନ୍ୟ ଜାତୀୟ ଗଣମାଧ୍ୟମ ଠାରୁ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅନେକ ପ୍ରକାର ରାଜନୈତିକ ଇଶାରା ଦେଉଛି। ନ୍ୟୁଜ୍ ନେସନ ତରଫରୁ ଭାରତୀୟ ଜନତା ପାର୍ଟିକୁ 114ଟି ସିଟ୍ ଦିଆଯାଇଛି, କଂଗ୍ରେସକୁ 86ଟି ସିଟ୍ ଦିଆଯାଇଛି, ଜେଡିଏସ୍କୁ 21ଟି ସିଟ୍ ଦିଆଯାଇଛି ଏବଂ ଅନ୍ୟକୁ 3ଟି ସିଟ୍ ଦିଆଯାଇଛି। ଭାରତୀୟ ଜନତା ପାର୍ଟିକୁ 1 ନମ୍ବରରେ ରଖିଛି ନ୍ୟୁଜ୍ ନେସନ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆମେ କର୍ଣ୍ଣାଟକ ନିର୍ବାଚନର କଥା କହୁଛୁ, ସେହି ସମୟରେ କିଛି ଗଣମାଧ୍ୟମ କଂଗ୍ରେସକୁ 1 ନମ୍ବର ସ୍ଥାନରେ ରଖିଥିବା ବେଳେ ଆଉ କିଛି ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିକୁ 1 ନମ୍ବରରେ ରଖିଛନ୍ତି। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ କହୁଛି ଭାରତୀୟ ଜନତା ପାର୍ଟି 114ଟି ସିଟ୍ ଆଣି ଜିତିବ, କଂଗ୍ରେସକୁ 186ଟି ସିଟ୍। କ୍ଷମା କରିବେ ଦର୍ଶକ ବନ୍ଧୁ, ସାମାନ୍ୟ ତ୍ରୁଟି ରହିଛି ଏଥିରେ।
ଜେଡିଏସ୍ କୁ 21ଟି ସିଟ୍ ଏବଂ ଅନ୍ୟକୁ ତିନୋଟି ସିଟ୍। ଟାଇମ୍ସ ନାଉର ତଥ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ 114 ସିଟ୍ ଏବଂ କଂଗ୍ରେସକୁ 86ଟି ସିଟ୍ ଦେଇଛନ୍ତି। ଏବିପିର ତଥ୍ୟ ଅନୁଯାୟୀ ବା ଏବିପିର ଏକ୍ଜିଟ୍ ପୋଲ୍ କହୁଛି, ଭାରତୀୟ ଜନତା ପାର୍ଟି 83ରୁ 95 ସିଟ୍, କଂଗ୍ରେସକୁ 100ରୁ 112 ସିଟ୍, ଜେଡିଏସ୍କୁ 21ରୁ 29ଟି ସିଟ୍ ଏବଂ ଅନ୍ୟକୁ 2ରୁ 6ଟି ସିଟ୍। ଏଥିରେ ମଧ୍ୟ କଂଗ୍ରେସ ପ୍ରଥମ ସ୍ଥାନରେ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହୁଛି। ଏ ତଥ୍ୟ ପରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ କଂଗ୍ରେସ ରାଜନୀତିକୁ ବୁଝିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଏକ୍ଜିଟ୍ ପୋଲ୍ କହୁଛି କ'ଣ, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ଟିଭି ସ୍କ୍ରିନରେ ଆପଣ ସେଇ ତଥ୍ୟ ଗୁଡ଼ିକ ଦେଖିପାରିବେ, କେଉଁଠି କଂଗ୍ରେସ ତ କେଉଁଠି ବିଜେପି। ଯେଉଁ ସମୟରେ ମୁଁ କର୍ଣ୍ଣାଟକ ନିର୍ବାଚନର କଥା କହୁଛି, ପୋଲ୍ସ ଅଫ୍ ପୋଲ୍ର ମଧ୍ୟ ମତାମତ ଆସିଯାଇଛି। ଭାରତୀୟ ଜନତା ପାର୍ଟିକୁ 96ଟି ସିଟ୍ ଦିଆଯାଇଛି ପୋଲ୍ ଅଫ୍ ପୋଲ୍ସର ଏବଂ ଏହି ସମୟରେ ଯଦି ଆମେ ଦେଖିବା, କଂଗ୍ରେସକୁ 102ଟି ସିଟ୍ ଦିଆଯାଇଛି। ପୋଲ୍ ଅଫ୍ ପୋଲ୍ସ ମଧ୍ୟ କଂଗ୍ରେସକୁ ପ୍ରଥମ ସ୍ଥାନରେ ରଖିଛି ଏବଂ ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ସ୍ଥାନରେ ରଖିଛି। ଯେଉଁ କଥାଟି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଏକ୍ଜିଟ୍ ପୋଲ୍ ଦ୍ୱନ୍ଦ୍ୱାତ୍ମକ ଭାବରେ ସାମ୍ନାକୁ ଆସୁଛି, କାରଣ କିଛି ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ପ୍ରଥମ ଏବଂ କିଛି ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ସ୍ଥାନରେ ରଖୁଛି, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ସମୟରେ ଏକ୍ଜିଟ୍ ପୋଲ୍ କହୁଛି କ'ଣ, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ଶୀଘ୍ର ଶୀଘ୍ର ସେଇ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। କେଉଁଠି କଂଗ୍ରେସ ତ କେଉଁଠି ବିଜେପି। କାହାକୁ ମିଳୁନି ମ୍ୟାଜିକ୍ ନମ୍ବର 113, କେହି ଛୁଇଁ ପାରୁନାହାନ୍ତି। ଏକ୍ଜିଟ୍ ପୋଲ୍କୁ ଯଦି ଆମେ ଦେଖିବା, 113 ଛୁଇଁବା ମୁସ୍କିଲ ହେଇଯାଉଛି। ଜେଡିଏସ୍ ପାଇବ କେତୋଟି ସିଟ୍, ତା ଉପରେ ସମସ୍ତଙ୍କ ନଜର ରହୁଛି। ମ୍ୟାଜିକ୍ ନମ୍ବର ପାଇଁ ଜେଡିଏସ୍ ଭରସା ସାଜିବ କି, ପୁଣି ହେବ କି ଘୋଡ଼ା ବେପାର, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଂଗ୍ରେସ ଜିତିଲେ କ'ଣ ହେବ, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାର ମତାମତ ଦେବା ଆରମ୍ଭ କଲେଣି। ସୋସିଆଲ ମିଡିଆରେ ସେଇ ମତାମତ ଗୁଡ଼ିକ ସାମ୍ନାକୁ ଆସିଲାଣି। କଂଗ୍ରେସର ଆତ୍ମବିଶ୍ୱାସ ବଢ଼ିବ। ଖଡ଼ଗେ କର୍ଣ୍ଣାଟକର ହେଇଥିବାରୁ ଖଡ଼ଗେଙ୍କର କାଟି ଆହୁରି ବଢ଼ିବ। ଦକ୍ଷିଣ ଭାରତରେ ମୋଦିଙ୍କୁ ଚେକମେଟ୍ ଦେଇପାରିବେ ଏବଂ ରାହୁଲ ପାଲଟିବେ ହିରୋ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା ସୋସିଆଲ ମିଡିଆର କିଛି ମତାମତ ଅଟେ। କିଛି କଂଗ୍ରେସ ନେତା ଏ ପ୍ରକାର ମତାମତ ଦେଇଛନ୍ତି। ଅନ୍ୟପଟେ ପ୍ରସ୍ତୁତି ପାଇଁ ବାଟ ଫିଟିବ। ଏଥର ବା ଏଇ ବର୍ଷ 2023ରେ ତିନୋଟି ବଡ଼ ନିର୍ବାଚନ ରହିଛି, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ଏହି ତିନୋଟି ରାଜ୍ୟର ନିର୍ବାଚନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଏ ପ୍ରକାରର ମତାମତ ମଧ୍ୟ ଦିଆଯାଉଛି। ଯଦି ବିଜେପି ଜିତୁଛି, ତାହେଲେ କୋଉ ପ୍ରକାରର ପ୍ରଭାବ ପଡ଼ିବ, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଦେଖିନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, 40 ବର୍ଷର ରେକର୍ଡ ଭାଙ୍ଗିବ। 1985 ପରେ କର୍ଣ୍ଣାଟକରେ ଏକାଥରକେ ଯଦି ଆମେ ଦେଖିବା, 5 5 ବର୍ଷ ଏକା ସାଙ୍ଗରେ କେହି ଶାସନ କରିନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟି ଆସୁଛି, ତାହେଲେ 40 ବର୍ଷର ରେକର୍ଡ ଭାଙ୍ଗିବ। ମୋଦିଙ୍କ ପରିଶ୍ରମ କାମ କରିବ ବୋଲି କୁହାଯାଉଛି। 17ଟି ରାଲି କରିଛନ୍ତି, ପାଞ୍ଚଟି ରୋଡ ଶୋ କରିଛନ୍ତି, 26 କିଲୋମିଟର ରୋଡ ଶୋ କରିଛନ୍ତି, କେଉଁଦିନ 10 କିଲୋମିଟରରୁ ଅଧିକ ସେ ରୋଡ ଶୋ କରିଛନ୍ତି। ସାଂସଦ ସିଟ୍ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନଜର ରହିଛି। ଦକ୍ଷିଣ ଭାରତ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ 2024ରେ। ଭ୍ରଷ୍ଟାଚାର ପ୍ରସଙ୍ଗ କାମ ଦେଲାନି ବୋଲି କୁହାଯାଉଛି, କାରଣ ଭାରତୀୟ ଜନତା ପାର୍ଟି ଉପରେ 40% କମିଶନ ନେବା ଏବଂ ପେ ସିଏମ୍ର କଥା କଂଗ୍ରେସ କହି ଆସୁଥିଲା ଏବଂ 24 ପାଇଁ ଆଶା ପୂର୍ଣ୍ଣ କରିବ ଭାରତୀୟ ଜନତା ପାର୍ଟି, ଏ ପ୍ରକାର ମତାମତ ମଧ୍ୟ ଆସୁଛି।